ଏମାନେ ବ୍ରାହ୍ମଣ ନୁହେଁ, ମାନେ କଳଙ୍କ, ଏଟା ଅସୁର ଜାତି ଲୋକ। ଯିଏ ରାମ ଲକ୍ଷ୍ମଣ କହୁଛି ବାଷ୍ଟାର୍ଡ, ସେ ଲୋକକୁ କ'ଣ କହିବା ଆମେ? ଚଟକଣା ଖାଲି ଖାଇବା ଥର ଖାଇଲେ। ମୁଁ କାଲି ସେମିତି ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି, ସେ ହେତୁବାଦୀ ଯେଉଁ ଅଛନ୍ତି, ବୁଢ଼ା ଆସିକି ହେଲାଣି, ଟୋପି ପିନ୍ଧିଛନ୍ତି, ସେ ଟୋପି ମଉସାଣି ପିନ୍ଧିଛନ୍ତି, ଏଡ଼େ ଅଭଦ୍ର, ଏଡ଼େ ଅବିଶ୍ୱାସ ଲୋକ ଦୁନିଆ ନଥିବେ। ସିଏ କହୁଛନ୍ତି ରାମଚନ୍ଦ୍ର ବନବାସ ଯାଇଥିଲେ। ରାମ କିଏ, ଜଗନ୍ନାଥ କିଏ? ରାମଚନ୍ଦ୍ର ଗଲେ ବନବାସକୁ ଗଲେ, ତାଙ୍କୁ କିଏ କହୁଥିଲା ବନବାସ ଯିବାକୁ? ଲକ୍ଷ୍ମଣ ତାଙ୍କ ସ୍ତ୍ରୀକି ନେଇକି ଗଲେନି। ଆଉ କହୁଛି ଲକ୍ଷ୍ମଣଟା ବାଷ୍ଟାର୍ଡଟା। ସେଟା ସିଏ ବାଷ୍ଟାର୍ଡ ନା ତମେ ବାଷ୍ଟାର୍ଡ? ଆଉ ଭଗବାନ ଠାକୁରଙ୍କୁ ସ୍ୱୟଂ ରାମଚନ୍ଦ୍ର ଯେ ହଜାର ହଜାର ଲୋକ ତାଙ୍କୁ ମାନୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ, ସେ ବାପାଙ୍କ ମାନେ ତା ବାପାଙ୍କର ମାନେ କଥା ରଖିବା ପାଇଁ ସେ 14 ବର୍ଷ ବନବାସ ଗଲେ। ଏମିତି ପୁଅ ମାନେ ଆଜିକା ଡେଟ୍ରେ ମିଳିବେନି କି ଶହ ଶହ ବର୍ଷ। ସେଥିପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଆମେ କହୁ, ମାନୁ ତାଙ୍କୁ। ଭଗବାନ କହିଲେ ଦୁଇଟା, ସୂର୍ଯ୍ୟଚନ୍ଦ୍ର। ଆପଣ ଦେଖନ୍ତୁ, ଭଗବାନ କହନ୍ତୁ ନାହାନ୍ତି। ଦେଖନ୍ତୁ, ସକାଳ ହେଲେ ଆମେ ହଜାର, ମୁଁ ମୋତେ ଆସିକି 35 ବର୍ଷ ହେଲାଣି, ଦେଖିବେ ସକାଳ ହେଲେ ସୂର୍ଯ୍ୟ ହେଉଛି, ସନ୍ଧ୍ୟା ହେଲେ ଅସ୍ତ ହେଉଛି। ଏଇଟା କ'ଣ ଭୁଲ? ତାକୁ ଯିଏ କରଉଛି, ଏ ଟାଇମିଂ ଯିଏ କରଉଛି, ଶୀତ ପରେ ବର୍ଷା, ବର୍ଷା ପରେ ଶୀତ, ସିଏ ହେଉଛନ୍ତି ଭଗବାନ। ତାଙ୍କୁ କିଏ ଦେଖିନାହାନ୍ତି? ଆଉ ସବୁ ସାଇନ୍ସ ଏତେ ଡେଭଲପ୍ ହେଲାଣି, କ୍ୟାନ୍ସର ପାଇଁ ମେଡ଼ିସିନ ବାହାରିଲାଣି, କରୋନା ପାଇଁ ଲୋକ ଏତେ ହଇରାଣ ହେଲେ କାହିଁକି? ଆପଣଙ୍କର ଏଡ୍ସ ପାଇଁ ମେଡ଼ିସିନ ବାହାରିଲାଣି। ଏତେ ତ ରୋଗ ତାଙ୍କ ମେଡ଼ିସିନ ବାହାରିନି, ବ୍ରେନ୍ ଷ୍ଟ୍ରୋକ୍ ପାଇଁ ମେଡ଼ିସିନ ବାହାରିଛି। ସାଇନ୍ସ ଡେଭଲପ୍ ହେଇଛି, ମୋବାଇଲ ହେଇଛି। ମୋବାଇଲରେ ଦେଖନ୍ତୁ, ଆଜିକା ଲୋକଙ୍କୁ ରୋଗ ହେଉଛି ୟୁଜ୍ କଲେ। 5G ହେଲାଣି, ପକ୍ଷୀ ମରୁଛନ୍ତି। କ'ଣ ସାଇନ୍ସ ଡେଭଲପ୍ ହେଇଛି? ସାଇନ୍ସ ଡେଭଲପ୍ ହେଇଛି, ବ୍ରିଜ୍ ତିଆରି ହେଉଛି। ଖଣ୍ଡଗିରି ବ୍ରିଜ୍ ତିଆରି ହେଇନି 2-3 ବର୍ଷ ହେଲାଣି, ସେ ଫାଟ ସୃଷ୍ଟି ହେଲାଣି। କାହିଁ ପୁରୀ ମନ୍ଦିର ଆଜି ଫାଟ ସୃଷ୍ଟି ହେଇନି? ହଜାର ହଜାର ବର୍ଷ ହେଲାଣି। ସେମାନେ ସେଇ ଜ୍ୟୋତିଷ ଶାସ୍ତ୍ର ସେମାନଙ୍କୁ ନେଇକି ମନ୍ଦିର ତିଆରି କରୁଥିଲେ। କୋଣାର୍କ ମନ୍ଦିର ହଜାର ହଜାର ବର୍ଷ ହେଲା ପଡ଼ିଛି, ସେଟା ତାଙ୍କ ଫାଟ ସୃଷ୍ଟି ହେଉନି। ଆଉ ସାଇନ୍ସ ଡେଭଲପ୍ ହେଇଛି, ମୋବାଇଲ ବାହାରୁଛି, 2 ଦିନରେ ଖରାପ ହେଇଯାଉଛି। ସବୁ ଜିନିଷ କରେ, ସାଇନ୍ସ କିଛି ଡେଭଲପ୍ ହେଇନି। ସବୁ ଆମର ସଂସ୍କୃତି ଭଗବାନ ଆମକୁ ଦେଇଛନ୍ତି, ମାଟି, ପାଣି, ପବନ। ଯଦି କାମ କରିବାର ଅଛି, ଗରିବ ଲୋକମାନେ ବି କରନ୍ତୁ, ସେମାନଙ୍କ ପାଇଁ ବାଣ୍ଟିବାର ଅଛି, ତାଙ୍କ ବାଣ୍ଟନ୍ତୁ। ଖାଲି ବିରିୟାନୀ ବାଣ୍ଟିବି, ଚିକେନ୍ ବାଣ୍ଟିବି। ଆଗକୁ ଆସୁଛି ଆପଣଙ୍କ ରମଜାନ ମାସ ଆସୁଛି, ବାଣ୍ଟିକି ଦେଖାନ୍ତୁ ତାଙ୍କର। ତାଙ୍କୁ ଯେଉଁ ହେଉଛି, ସେମାନେ ହିନ୍ଦୁ ଧର୍ମ ଆକ୍ଷେପ କରୁଛନ୍ତି, ତାଙ୍କ ଧର୍ମ କରନ୍ତୁ। ଆମେ ସବୁ ଧର୍ମ ସମ୍ମାନୀୟ। ଭାରତ ଆମେ ସମସ୍ତଙ୍କୁ ମାନୁ, ସମସ୍ତଙ୍କୁ ଭକ୍ତି କରୁ, ସମସ୍ତେ ଆମେ ଭାଇଚାରା, ହିନ୍ଦୁ ମୁସଲିମ ସମସ୍ତେ, ସମସ୍ତଙ୍କୁ ସମ୍ମାନ ଜଣାଇବା କଥା। ଏମାନେ ବ୍ରାହ୍ମଣ ନୁହେଁ, ମାନେ କଳଙ୍କ, ଏଟା ଅସୁର ଜାତି ଲୋକ। ଯିଏ ରାମ ଲକ୍ଷ୍ମଣ କହୁଛି ବାଷ୍ଟାର୍ଡ, ସେ ଲୋକକୁ କ'ଣ କହିବା ଆମେ? ଚଟକଣା ଖାଲି ଖାଇବା ଥର ଖାଇଲେ ମାଡ଼କୁ ଗୋଟିଏ ମାଡ଼ ତଳେ ପଡ଼ିବନି। ଏ ବଦମାସି କରିବେ, ସିଧା ଯାଇକି ବାଡ଼େଇବୁ। ଏ ତ ବାଡ଼େଇଛନ୍ତି, ଆମେ ବି ବାଡ଼େଇବୁ ଯାଇକି। ଭାଇ ହେଉନ୍ତି ଏ ଯେଉଁ ହେତୁବାଦୀ, ତା ମିନ୍ସ ଆପଣ ଜାଣିଥିବେ। ଛୋଟବେଳେ ଆମର ଅଛି ବା ଜେଜେମାନେ କୁହନ୍ତି, ଆରେ ହେତୁ ପାଇନି, ହେତୁ ମାନେ ସେ ବୁଦ୍ଧି ବିବେକ ନାହିଁ। ଇଏ ହେଲେ ସେଇ ସଂଗଠନ ହେତୁବାଦୀ। ପ୍ରକୃତରେ ହେତୁବାଦୀଙ୍କୁ ଆପଣ ପଚାରନ୍ତୁ, ମିଡ଼ିଆ ଭାଇଙ୍କ ଆପଣଙ୍କ ମାଧ୍ୟମ କହୁଛି, ତାଙ୍କର ଏମ୍ ଆଉ ଅବଜେକ୍ଟ କ'ଣ ତାଙ୍କର ଅଛି, ତାଙ୍କର ଚିନ୍ତାଧାରା କ'ଣ, ତାଙ୍କର ଆଗକୁ କ'ଣ ଅଛି। ଯଦି ଏତେ ବାଣ୍ଟିବାକୁ ଆପଣ ଚାହୁଁଛନ୍ତି ବିରିୟାନୀ, ଗରିବ ଲୋକ ବହୁତ ଅଛନ୍ତି, ବାଣ୍ଟନ୍ତୁ। ଆପଣଙ୍କୁ ଏଇ ଯେଉଁ ଯାଇକି ଆପଣଙ୍କର ଛାଡ଼ ଖାଇ ଯାଇନି ବାଣ୍ଟୁଛନ୍ତି, ଛାଡ଼ ଖାଇ ଆପଣ ଦେଖିବେ ମାନେ ହେଇନି, କାଲି ଥିଲା ଆଜି ଛାଡ଼ ଖାଇ, ଆଜି ଛାଡ଼ ଖାଇ ବାଣ୍ଟିଲେନି। ଯଦି କାଲି ଆପଣଙ୍କ ଥିଲା କେତେ ପବିତ୍ର ଦିନ ଗୋଟେ ଆମର ହିନ୍ଦୁ ଧର୍ମର, ଆପଣଙ୍କର ମାସ ଯାକ ଲୋକମାନେ ବ୍ରତ କରନ୍ତି କାର୍ତ୍ତିକ ମାସରେ, ତାକୁ ଆପଣଙ୍କର ନଷ୍ଟ, ପରମ୍ପରା ନଷ୍ଟ କରି ଯାଉଛନ୍ତି ଏମାନେ। ଦ୍ୱିତୀୟ କଥା, ଏମାନେ ପିଟା ଗାଲୁଆ, ଗାଲୁଆ ମାନେ ଗାଲୁଆଙ୍କର ଯେଉଁ କହନ୍ତିନି ମାଇଆ ବାଇଆ, ଏମାନଙ୍କୁ ବୁଝେଇ ପାରିବେନି। ଏଇମାନେ ଧ୍ୱଂସ କରୁଛନ୍ତି। ଏମାନେ ସବୁ ଖ୍ରୀଷ୍ଟିଆନରୁ କ'ଣ କେଉଁ ସଂଗଠନ କି କେଉଁ ଆପଣ ଦେଖିବେ, ଆପଣଙ୍କର ଅଛି ଖ୍ରୀଷ୍ଟିଆନ ସଂଗଠନ, ଆପଣଙ୍କର ମୁସଲିମ ସଂଗଠନ, ସେମାନେ ତାଙ୍କ ଧର୍ମରେ ଅଛି। ସେମାନେ ଦେଖିବେ, ମାନେ ମୁସଲିମମାନଙ୍କର ଅଛି, ଚାନ୍ଦ ଦେଖିଲେ ସେମାନେ ଖାଆନ୍ତି। ସମିତିକ ଧର୍ମର ସବୁ ଗୋଟେ ଅଛି। ଆମ ହିନ୍ଦୁ ପରମ୍ପରା ଅଛି, ଆମେ ସୂର୍ଯ୍ୟକୁ ମାନୁ। ଜଗନ୍ନାଥ ପୁରୀରେ ଅଛି, ସେମାନେ ପାଳନ କରୁଛନ୍ତି, ହଜାର ହଜାର ବର୍ଷର ପରମ୍ପରା, ସେଠି ମାନୁଛନ୍ତି। ମନ୍ଦିରରେ ରୋଷେଇ ହେଉନି, ଠାକୁରଙ୍କର ହେଉନି। ଏମାନେ କ'ଣ ତାଙ୍କ ଉପରେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ ମାନେ ଜନ୍ମ ହେଇଥିଲେ, ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ଏ ହେତୁବାଦୀ ଜନ୍ମ ହେଇଥିଲେ। ସବୁ ବୁଢ଼ା ଗୋଷ୍ଠୀ ଗୋଟେ ଏକଜୁଟ ହେଇଛନ୍ତି। ଦେଖିବେ, ଏ ଯେଉଁ ଦାଢ଼ି ରଖିଛି ଗାଲୁଆଙ୍କ ଗୋଷି ବାପା, ଯାହା ପଚାର ଖାଲି ଗାଲୁଆ, ଗାଲୁଆଙ୍କୁ ମାଡ଼। ସେକେଣ୍ଡ ଥର ରହିଲୁ, ଆମେ ରେଡ଼ି ହେଇକି ଅଛୁ। ଏ ବଦମାସି କରିବେ, ସିଧା ଯାଇକି ବାଡ଼େଇବୁ। ଏ ତ ବାଡ଼େଇଛନ୍ତି, ଆମେ ବି ବାଡ଼େଇବୁ ଯାଇକି। ଏମାନେ ଆମ ସମାଜ ପାଇଁ କଳଙ୍କ।
କାଲି ଯେଉଁ ଭଙ୍ଗାରୁଜା କଲେ, ସେ ଭଙ୍ଗାରୁଜା କେତେ ଦୂର ଠିକ୍?
ଆଉ ଭାଇ, ଭଙ୍ଗାରୁଜା କଲେ କ'ଣ, ତାଙ୍କୁ ତ କୁହା। ଦେଖନ୍ତୁ, ଆପଣ ଯଦି ମାନୁଛନ୍ତି, ଆପଣ ଯଦି ଘରେ ଖାଆନ୍ତୁ, ଆପଣ ଗୋଟେ ସାମାଜିକ ହିନ୍ଦୁ ଧର୍ମକୁ ଆପଣ ଆକ୍ଷେପ କରି ତାକୁ ବଦନାମ କରିବା, ତା ପ୍ରତି ଆକ୍ଷେପ କରିବା କ'ଣ ଅଛି? ଅଧିକାର କାହାର ନାହିଁ। ଆମ ସମ୍ବିଧାନରେ ବି ଅଛି, କାହାକୁ ଆମେ ଆକ୍ଷେପ କରିପାରିବେନି। କିଏ ମଟନ ଖାଉଛି, କିଏ ସାଧା ଖାଉଛି। ମୁଁ ସାଧା ଖାଏ, ମୋତେ କ'ଣ ବାଧ୍ୟ କରିଦେବ କି ଖାଇବା ପାଇଁ? ମୋର ମଦ ପିଇବାକୁ ଇଚ୍ଛା ନାହିଁ, ମୋତେ କ'ଣ ମଦ ବାଧ୍ୟ କରିବା, ମଦ କି ପିଇବାକୁ କରିଦେବ? ଆପଣ ଯେ ମଦ ପିଇବା, ଚିକେନ୍ ଖାଇବା ସେଇଆ। ଆପଣ ସେଠି ଲୋକଙ୍କୁ ମଦ ଯେମିତି ଜବରଦସ୍ତି ପିଆଇଲେ ଖରାପ ଜିନିଷ, ଇଏ ସେମିତିଆ। ବିରିୟାନୀ ଖାଅ, ଆକୁ ଖାଇଲେ ମଦ ଯେମିତି ପିଉଛନ୍ତି ଲୋକ ଖରାପ ଜିନିଷ, ଇଏ ଖରାପ ଜିନିଷ। ତାହେଲେ ଖରାପ ଜିନିଷଟାକୁ ଆମର ପ୍ରୋତ୍ସାହନ କରିବେ ଆପଣ ଆସିକି ରୋଡ଼ ଉପରେ ଲୋକଙ୍କୁ ଡାକିକି, ଶହ ଶହ ଲୋକଙ୍କୁ ଡାକିକି।
ଆଗକୁ ଯଦି ହେତୁବାଦୀ ଯଦି ଆଉ କିଛି ମନେ କରନ୍ତି, କ'ଣ କରିବେ ଆପଣ?
ଏଗୁଡ଼ା ଖାଲି ମାଡ଼ ଦରକାର। ସେକେଣ୍ଡ ଟାଇମ୍ ଦେଖି ହେତୁବାଦୀ ଖାଲି ବହୁ ମାଡ଼ ହେବ। ହେତୁ ମିନ୍ସ ହେଉଛି ଛୋଟବେଳରେ ଅଛି, ଆପଣଙ୍କୁ କହୁଥିଲି ନା, ହେତୁ ପାଇନି ମାନେ ବୁଦ୍ଧି ବିବେକ ନାହିଁ। ଆଙ୍କ ସଂଗଠନ ସେଇଥିପାଇଁ ଦିଆଯାଇଛି ହେତୁବାଦୀ। ଆଙ୍କର ବୁଦ୍ଧି ବିବେକ ନାହିଁ ନଥିବା ସଂଗଠନ ହେତୁବାଦୀ।